ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଆପଣଙ୍କର ଡିଏସ୍ସି ଓଡ଼ିଶା ବା Director of the Secondary Education Odisha ସମ୍ମୁଖରେ ଫାଇନାଲି ଯାହାକି ଗୋଟିଏ ଆନ୍ଦୋଳନ ହେଇଛି। ବିଶେଷ କରି ଯେଉଁମାନେ ଥାର୍ଡ଼ ସିଏସ୍ଟି ଆସ୍ପିରାଣ୍ଟସ୍ ଅଛନ୍ତି ବା ଥାର୍ଡ଼ ସିଏସ୍ଟି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁମାନେ ଆଗାମୀ ଦିନରେ ଫର୍ମ ଆବେଦନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଇନଫର୍ମେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯେଉଁ ଦାବିପତ୍ର ରହିଛି ମୁଁ ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତେବେ ଦେଖନ୍ତୁ, ଇଏ ଗତକାଲିର ଆନ୍ଦୋଳନର ଯାହାକି ପୁରାପୁରି ଲେଟେଷ୍ଟ ଇନଫର୍ମେସନ୍ ପାଇପାରୁଛନ୍ତି ଆପଣମାନେ ଆମ ଚ୍ୟାନେଲରୁ। ଆମର ଦାବି, ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଅଣ ହିନ୍ଦୀ, କଳା, ବିଜ୍ଞାନ, ସଂସ୍କୃତ ଆଶାୟୀମାନଙ୍କୁ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ସାମିଲ ନ କରିବାକୁ, ସୌଜନ୍ୟ ଓଡ଼ିଶା ହିନ୍ଦୀ ଶିକ୍ଷକ ଆଶାୟୀ ସଂଘ। ଅର୍ଥାତ୍ ଦେଖନ୍ତୁ, ଓଡ଼ିଶା ହିନ୍ଦୀ ଶିକ୍ଷକ ଆଶାୟୀ ସଂଘ ତରଫରୁ ଗତକାଲି ବିବିଏସ୍ଆର୍ ବା ଭୁବନେଶ୍ୱର ଡିଏସ୍ସି ଓଡ଼ିଶା ଆଗରେ ଯାହାକି ବହୁତ ସାରା ପିଲା ଯାଇ ଗୋଟିଏ ଆନ୍ଦୋଳନ କରିଥିଲେ, ଯାହାର କି ତାଜା ଖବର ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ଏବଂ ସେମାନଙ୍କର ଯାହା ଦାବି ଅଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମ ଦାବି, To the Secretary, Board of Secondary Education, Odisha, Cuttack. ବିଷୟ, OSSTET 2022 ହିନ୍ଦୀରେ other BEd, Arts, PCM, CBZ, Sanskrit ପିଲାଙ୍କୁ ସୁଯୋଗ ନ ଦେବାକୁ ଅନୁରୋଧ। ଅର୍ଥାତ୍ ପ୍ରଥମ ଦାବି ଥିଲା ବିଏସ୍ସି ଓଡ଼ିଶା ଅଧ୍ୟକ୍ଷଙ୍କ ପାଖରେ। ତାପରେ ମୁଁ ଆପଣଙ୍କୁ ଡିଏସ୍ସି ପାଖରେ ଯେଉଁ ଦାବି ଅଛି ତାହା ମଧ୍ୟ ଦେଖେଇବି। ଦେଖନ୍ତୁ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ହିନ୍ଦୀ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆମେ ହିନ୍ଦୀରେ ଗ୍ରାଜୁଏସନ୍, ରତ୍ନ, ଶାସ୍ତ୍ରୀ ଏବଂ ହିନ୍ଦୀ ବିଏଡ଼୍, ବିଏଚ୍ଡି କରିସାରିବା ପରେ ହିନ୍ଦୀ ଶିକ୍ଷକ ଆଶାୟୀ ଅଟୁ। ତ ହିନ୍ଦୀରେ ଯେଉଁମାନେ ଶାସ୍ତ୍ରୀ କରିଛନ୍ତି ବା ବିଦ୍ୟା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଆଗ୍ରାରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ଦକ୍ଷିଣ ଭାରତୀୟ ହିନ୍ଦୀ ପ୍ରଚାର ସଭା ମାଦ୍ରାସରୁ ଯେଉଁ 800ରୁ ଅଧିକ ଆଶାୟୀ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଯାହାକି ମାନ୍ୟବର ହାଇକୋର୍ଟ ତଥା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବ ବୋଲି କହୁଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ଆଗାମୀ ଯେଉଁ ଆପଣଙ୍କର OSSTET ଆସୁଛି, ବିଶେଷ କରି ଆର୍ଟ୍ସ, PCM, CBZ ଆଉ ସାଂସ୍କ୍ରିଟ ପିଲାଙ୍କୁ ହିନ୍ଦୀରେ ଯେମିତିକି ସେମାନେ OSSTET ନ ଦିଅନ୍ତୁ, ତା ପାଇଁ ରହିଛି ଇଏ ବିଏସ୍ସି ଓଡ଼ିଶାକୁ ଚିଠି। ଏବଂ 18 ନଭେମ୍ବର 2022ର ଇଏ ଚିଠି। ଗତକାଲି ଯେଉଁ ଆନ୍ଦୋଳନ ହେଇଛି ସେଥିରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଆପଣଙ୍କର କ୍ଲିଅରଲି କୁହାଗଲା ଯେ ଟୁ the ଆପଣଙ୍କର ଦେଖନ୍ତୁ ପ୍ରପର ଚ୍ୟାନେଲ୍ ଥ୍ରୋରେ, ବିଭିନ୍ନ ଚ୍ୟାନେଲ୍ ଥ୍ରୋରେ ଆପଣ ସେମାନେ ଯାହାକି ଦାବିପତ୍ର ଦେଉଛନ୍ତି ଏବଂ କୁହାଯାଉଛି, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆମେ ହିନ୍ଦୀରେ ଗ୍ରାଜୁଏସନ୍, ରତ୍ନ ଏବଂ ହିନ୍ଦୀ ବିଏଡ଼୍ ଏବଂ ବିଏଚ୍ଡି କରିସାରିବା ହିନ୍ଦୀ ଶିକ୍ଷକ ଆଶାୟୀ ଅଟୁ। ତ ଏଠି ଆପଣମାନେ ଯଦି ଦେଖିବେ, ସେମାନଙ୍କର କହିବା କଥା ଯେ ହିନ୍ଦୀରେ କେବଳ ମାତ୍ର ହିନ୍ଦୀ ପିଲାକୁ ହିଁ ଯାହାକି ଦିଆଯାଉ ସିଟ୍। ଅନ୍ୟଥା ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ କପି ଫରୱାର୍ଡ଼ କରୁଛନ୍ତି ଡିଏସ୍ସି ବା Director of the Secondary Education, BSE, Board of Secondary Education, Education Minister, Principal Secretary, Chief Minister of Odisha, 5T Commissioner ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆ, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ଅପେପା ଯେଉଁଟାକି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯାଜପୁରରେ ଯେଉଁ ଅଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ତ ଯେଉଁଥିରେ କି ଆପଣ ଦେଖିପାରୁଥିବେ ଯେ କୁହାଯାଉଛି ଯେ ଯେଉଁ ହିନ୍ଦୀରେ ଯେଉଁମାନେ ପ୍ରକୃତରେ ପାସ୍ କରୁଛନ୍ତି ବା ଯେଉଁମାନେ ରତ୍ନ ବା ଶାସ୍ତ୍ରୀ କରିଛନ୍ତି, ସେମାନଙ୍କୁ ହିଁ କେବଳ ହିନ୍ଦୀରେ ସୁଯୋଗ ଦିଆଯାଉ ଥାର୍ଡ଼ ସିଏସ୍ଟିରେ। ଏବଂ ଥାର୍ଡ଼ ସିଏସ୍ଟି ଆଇଟିରେ ଆମେ ଯଦି କେବଳ ହିନ୍ଦୀ ପିଲାକୁ ଯଦି ବାଦ ଅନ୍ୟ ପିଲାଙ୍କୁ ସୁଯୋଗ ଦିଆଯାଉଛି, ତାହେଲେ କହୁଛନ୍ତି ସେମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଆଶ୍ରୟ ନେବେ। ଏବଂ ଏଠି ଗୋଟିଏ କଥା ସ୍ପଷ୍ଟ, ସେମାନେ କିଛି ପିଲା ଯାଇଥିଲେ ଗତକାଲି ଏବଂ ଡିଏସ୍ସି ସାମ୍ନାରେ ଆନ୍ଦୋଳନ କରିଥିଲେ, ଯାହାର ତାଜା ଇନଫର୍ମେସନ୍ ଆପଣଙ୍କୁ ଦେଉଛି। କିନ୍ତୁ ଗୋଟିଏ ବଡ଼ କଥା, ପ୍ରକୃତରେ କ'ଣ ହେବ ନାହିଁ that is depend upon ଯାହାକି ଆପଣମାନେ ଜାଣନ୍ତି, ଚଳିତ ଥର ଆପଣଙ୍କର ଡିଏସ୍ସି ଓଡ଼ିଶା ଯାହାକି ଗୋଟିଏ ପୁରାପୁରି ଯାହାକି ରିକ୍ରୁଟମେଣ୍ଟ ବଡି ରହିଛି, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଥ୍ରୋରେ ଏକ୍ଜାମ୍ ହେବ। ତ ନୋଟିଫିକେସନ୍ ଆସିଲେ ବା ଡିଟେଲ୍ସ ଗାଇଡ଼ଲାଇନ୍ ଆସିଲେ ହିଁ ଆପଣମାନେ ଜାଣିପାରିବେ ପ୍ରକୃତରେ କେଉଁମାନଙ୍କୁ ସୁଯୋଗ ଦିଆଯାଉଛି ବା ନାହିଁ। କିନ୍ତୁ ହିନ୍ଦୀ ଆଶାୟୀମାନଙ୍କର ଯାହାକି ବର୍ତ୍ତମାନ ସମୟରେ ଯାହାକି ସବୁବେଳେ ସେମାନେ ଗୋଟିଏ ପ୍ରକାର ଦାବି କରୁଛନ୍ତି ଏବଂ ଗତକାଲି କିଛି ପିଲା ମାସ୍ ଆକାରରେ ଯାଇ ମଧ୍ୟ ଆନ୍ଦୋଳନ କରିଥିଲେ। ପ୍ରଭାବ କେତେ ପଡ଼ିବ ନାହିଁ ବା କ'ଣ ରିପୋର୍ଟ ଆସିବ ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ସେମାନଙ୍କର ଯାହା ଦାବି ଥିଲା ଏବଂ ସେମାନେ ଯେଉଁ ଗତକାଲି ଆନ୍ଦୋଳନ କରିଥିଲେ ତାର ତାଜା ଖବର ଆପଣମାନଙ୍କୁ ମୁଁ ଦେଲି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।